ବିଜେପିର ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ନାମାଙ୍କନ ଭରିବାକୁ ଯାଉଛନ୍ତି। ଆମେ ଦେଖୁଛି ଆପଣ ହଜାର ହଜାର ସମର୍ଥକଙ୍କ ସହ ବର୍ତ୍ତମାନ ଶୋଭାଯାତ୍ରାରେ ଯାଉଛନ୍ତି। ଆଉ କଣ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପାଟକୁରାରେ ଏଥର ପରିବର୍ତ୍ତନ, ପାଟକୁରାରେ ପଦ୍ମ ଫୁଟିବ ଏବଂ ପାଟକୁରାରେ ପରିବାରବାଦ ସେ ଶାସନର ଶେଷ ହେବ ଏବଂ ଏଥର ପାଟକୁରାରେ ଡବଲ ପଦ୍ମ। ପାଟକୁରାରେ ଜିତିବୁ, କେନ୍ଦ୍ରାପଡ଼ା ଲୋକସଭା ବି ଜିତିବୁ ଏବଂ ପାଟକୁରା ସବୁବେଳେ ପ୍ରତିଶ୍ରୁତି ପାଇଛି, ପ୍ରତାରଣାର ଶିକାର ହେଇଛି। ଏ ପ୍ରତାରଣାର ଜବାବ ଦେବେ ପାଟକୁରାବାସୀ, ଯୋଉ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି।
ବିଭିନ୍ନ ଦଳର ପ୍ରାର୍ଥୀ ଅଛନ୍ତି, ତେଜେଶ୍ୱର ପରିଡ଼ାଙ୍କୁ କାହିଁ ଚଏସ୍ କରିବେ ପାଟକୁରାବାସୀ?
ତେଜେଶ୍ୱର ପରିଡ଼ା ପାଟକୁରାବାସୀଙ୍କର ସ୍ୱର। ତେଜେଶ୍ୱର ପରିଡ଼ା ପରିବାର ଭିତରୁ ଆସିନି, ପାଟକୁରାବାସୀଙ୍କ ପୁଅ। ଏ ଲଢ଼େଇ ପାଟକୁରାର ସ୍ୱାଭିମାନ ପାଇଁ, ଏ ଲଢ଼େଇ ସାଲିସ କରିବା ପାଇଁ ନୁହେଁ, ଏ ଲଢ଼େଇ ପାଟକୁରାର ବିକାଶ ପାଇଁ, ଏ ଲଢ଼େଇ ପରିବାରର ବିକାଶ ପାଇଁ ନୁହେଁ। ନିଶ୍ଚିତ ଭାବରେ ଏଥର ପ୍ରତୀକ୍ଷାର ଅନ୍ତ, କେନ୍ଦ୍ରାପଡ଼ାରେ ବୈଜୟନ୍ତ। ପାଟକୁରାରେ ଗୋଟିଏ ସ୍ୱର ଆସିବ, ତେଜେଶ୍ୱର।
ଆପଣଙ୍କ ଯଦି ବର୍ତ୍ତମାନ ଆପଣ ଲୋକ ନିର୍ବାଚିତ କରୁଛନ୍ତି, କଣ ଏମିତି କାମ ରହିଯାଇଛି ପାଟକୁରାରେ ଯେ ଆପଣଙ୍କ ଦ୍ୱାରା ସମାଧାନ ହବ?
ପାଟକୁରା ହେଉଛି ଦାଦନ ପ୍ରବଣ ନିର୍ବାଚନ ମଣ୍ଡଳୀ। ପାଟକୁରାରେ ଆଜି ଶିକ୍ଷା ବିପର୍ଯ୍ୟସ୍ତ, 5ଟି ସ୍କୁଲ ଦୁର୍ନୀତିର ଗନ୍ତାଘର। ପାଟକୁରାରେ ବେରୋଜଗାରୀ ଏତେ ଅଧିକା, ପ୍ରତ୍ୟେକ ପଞ୍ଚାୟତରେ 500 ଲେଖାଏଁ ଲୋକ ଦାଦନ ଖଟୁଛନ୍ତି। ପାଟକୁରାରେ ଆଜି କେନାଲ ଅଛି, ପାଣି ନାହିଁ। ପାଟକୁରାରେ ପାଟ ଅଛି, ଜଳ ନିଷ୍କାସନ ହେଉନାହିଁ। ପାଟକୁରାରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ପାଟକୁରାରେ ପଶୁ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସବୁ କ୍ଷେତ୍ରରେ ପାଟକୁରା ପଛୁଆ। ଏ ଯୋଉ ସ୍ୱର ହେଉଛି ପାଟକୁରାବାସୀଙ୍କର ସ୍ୱର। ପାଟକୁରାର ଯଦି ଘରେ ଘରେ ଯୋଉଠି ପଚାରିବେ, ବିନା ଲାଞ୍ଚରେ ପାଟକୁରାରେ କୌଣସି ସରକାରୀ କାମ ହୁଏନି। ଇଏ ସବୁ ପ୍ରଧାନମନ୍ତ୍ରୀ ଆବାସ ଘରଠୁ ରାସନ କାର୍ଡ ପର୍ଯ୍ୟନ୍ତ ବିନା ଲାଞ୍ଚରେ କିଛି ହୁଏନି। ୟାର ଜବାବ ଦେବେ ପାଟକୁରାବାସୀ ଏବଂ ତାର ସ୍ୱର ମୁଁ।
ଭାବରେ ଦେଖିବା ଯେ ଯେତେବେଳେ ପାଟକୁରାରେ ଯଦି ଆଗାମୀ ଦିନରେ ସେ ନିର୍ବାଚିତ ହୁଅନ୍ତି, ତେବେ ପାଟକୁରା ଜନତାଙ୍କର ସେ ସ୍ୱର ସାଜିବେ ବୋଲି ତାଙ୍କର ଆଶା ଭରସା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।